ଏଇ 2024 ନିର୍ବାଚନ ବେଳକୁ ଅନେକ ଅଭିନେତା ସମସ୍ତେ ବିଜେପି ମୁହାଁ ହେଲେ। ଏପରିକି ଯେଉଁମାନେ ବିଜେଡ଼ିରେ ଥିଲେ, ଆକାଶ ଦାସ ନାୟକଙ୍କ ଠାରୁ ଆରମ୍ଭ କରି ସିଦ୍ଧାନ୍ତ ମହାପାତ୍ରଙ୍କ ପର୍ଯ୍ୟନ୍ତ, ଅରିନ୍ଦମଙ୍କ ପର୍ଯ୍ୟନ୍ତ ଅନେକ ବିଜେପି ଶିବିରକୁ ଆସିଲେ, କିଛି ଟିକେଟ୍ ପାଇଲେ, ଲଢ଼ିଲେ। କିନ୍ତୁ ଆପଣ ଆମେ ଦେଖିଥିଲୁ ଯେ ଠିକ୍ ସେଇ ସମୟରେ ନବୀନ ପଟ୍ଟନାୟକଙ୍କ ନିମନ୍ତ୍ରଣ କ୍ରମେ କିଛି ଚଳଚ୍ଚିତ୍ର ତାରକା ତାଙ୍କ ପାଖକୁ ଯାଇଥିଲେ, ଆପଣ ବି ଯାଇଥିଲେ। କ'ଣ ଚର୍ଚ୍ଚା ହେଇଥିଲା? ଆପଣଙ୍କୁ ସିଏ ଗୋଟେ ବିଜେଡ଼ିର ବଡ଼ ଚେହେରା ଭାବରେ, ଷ୍ଟାର କ୍ୟାମ୍ପେନର ଭାବରେ ଆଗକୁ ଆଣିବା ପାଇଁ ଚାହୁଁଥିଲେ ବା ପ୍ରସ୍ତାବ ସେମିତି ଦିଆଯାଇଥିଲା, ଆପଣ ନେଲେନି ନା କ'ଣ ଥିଲା ଆଲୋଚନା?
ଇଚ୍ଛା ଥିଲା, ମୋର ବି ଇଚ୍ଛା ଥିଲା ନବୀନ ବାବୁଙ୍କ ପାଇଁ ଯିବା ପାଇଁ। ଖୁସି ବି ତାଙ୍କ ପାଇଁ ପ୍ରଚାର କରିଥିଲି ବୋଲି।
କିନ୍ତୁ ଟିକେଟ୍ ନେଇକି ଲଢ଼ିବା ପାଇଁ କେବେ ଚାହିଁନାହାନ୍ତି? ଆପଣ ଚାହିଁନାହାନ୍ତି ନା ଆପଣଙ୍କୁ ମିଳିନଥିଲା?
ଚାହିଁନି କି ମିଳିନି, ସେଇ ଆଲୋଚନା ପଛ କଥା। ମୁଁ ମିଳିଲେ ବି ମୁଁ, that is not my cup of tea.
ଭବିଷ୍ୟତରେ କେବେ ରାଜନୀତିକୁ ଆସିବା ପାଇଁ ଆପଣ ଇଚ୍ଛା କରିବେନି?
ନାଇଁ।
କରିବେନି?
ନାଇଁ।
ଆପଣ ଗୋଟେ ଫିଲ୍ମରେ ଗୋଟେ ଡାଇଲଗ କହିଥିଲେ, ମୋ ବାପା ଥିଲେ ଦଣ୍ଡା ବାଳୁଙ୍ଗା, ମୁଁ ହେଉଛି ଡାହା ବାଳୁଙ୍ଗା। ତେଣୁ ଏଇ ଯୋଉ ବାଳୁଙ୍ଗା ଶବ୍ଦଟି ଗର୍ବର ସହିତ କୁହା ହୁଏ ନା ଏ ଟିକେ ନକାରାତ୍ମକ କଥା?
ଗର୍ବ ନୁହେଁ, ଆଦୌ ନୁହେଁ। ବହୁତ ହଇରାଣ ବି ହେଇଛି ବାଳୁଙ୍ଗାମି ପାଇଁ।
ବାପାଙ୍କର କୋଉ ଫିଲ୍ମ ସର୍ବାଧିକ ଥର ଆପଣ ଦେଖିଥିବେ, ବାରମ୍ବାର ଦେଖିବା ପାଇଁ ଇଚ୍ଛା କରିଥିବେ?
ଗୋଟେ ଫିଲ୍ମଟି ହେଲା ତୁଣ୍ଡ ବାଇଦ, ଆଉ ଗୋଟେ ଫିଲ୍ମ ହେଲା, ସେଇ ଫିଲ୍ମରେ ବେଶୀ ଲମ୍ବା ରୋଲ୍ ନାହିଁ ତାଙ୍କର, କିନ୍ତୁ ବହୁତ ହି ଭିନ୍ନ କ୍ୟାରେକ୍ଟର ତାଙ୍କର ଥିଲା ସେଇ ଫିଲ୍ମରେ, ସେଇଟା ହେଉଛି ସତ ମିଛ।
ମାଙ୍କର?
ମାମାର ବି ସତ ମିଛ।
ଆଉ ତାପରେ ମାମାଙ୍କର କୋଉ ଫିଲ୍ମ ଗୁଡ଼ା ଅଧିକ ଥର ଦେଖିଥିବେ?
ଉଦଣ୍ଡି ସୀତା ତ ସମସ୍ତେ ଦେଖିଛନ୍ତି। ସତ ମିଛଟା ମୋତେ ବହୁତ ଭଲ ଲାଗେ, ତୁଣ୍ଡ ବାଇଦ ବି ଭଲ ଲାଗେ।
ବାବା ମା କେତେବେଳେ କହିଛନ୍ତି ବାବୁଶାନଙ୍କୁ ଯେ ତୋର ଏଇ ଫିଲ୍ମଟା ବହୁତ ବଢିଆ ଆକ୍ଟିଂ କରିଛୁ ବା ଭଲ ହେଇଛି? ସେମାନେ କୋଉଟାରେ ପ୍ରଶଂସା କରିଛନ୍ତି?
ମାମା ବହୁତ ପ୍ରଶଂସା କରିଦିଏ। ବାପା ମୋର ବହୁତ ହି ମାନେ ବଡ଼ କ୍ରିଟିକ୍ ମୋର କରନ୍ତି।
କ୍ରିଟିକ୍।
ମୁଁ ସେଥିପାଇଁ ଅପେକ୍ଷା କରିଥାଏ ବାପାଙ୍କ ମୁହଁରୁ କେତେବେଳେ ପ୍ରଶଂସା ଶୁଣିବି।
ବାପାଙ୍କ ମୁହଁରୁ ପ୍ରଶଂସା ଶୁଣିବାକୁ।
ତାଙ୍କ ମୁହଁରୁ ପ୍ରଶଂସା ଶୁଣିଗଲା ମାନେ ମୁଁ ଗଡ଼ ଜିତିଗଲି।
କରିଛନ୍ତି ଏମିତି କେତେଥର?
ହଁ, ମୁଁ ଦମନ ପ୍ରଥମେ ଷ୍ଟୁଡ଼ିଓକୁ ନେଇକି ଦେବୀ ଭାଇ, ବିଶାଲ ଭାଇ ବସିଥାନ୍ତି, ବାପାଙ୍କୁ ଆଗ ଦେଖେଇଥିଲି ମୁଁ। ବାପା ଖାଲି କ'ଣ କଲେ, ପିଠିରେ ଥାପୁଡ଼େଇ ଦେଲେ, ବଢ଼ିଆ କରୁଛୁ କହିଦେଲେ। ମୁଁ ତାକୁ ଟିକେ ନିଶ୍ଚିନ୍ତ ହେଇଗଲି।
ଦମନରେ ତ ଆପଣଙ୍କୁ ନ୍ୟାସନାଲ ଲେଭେଲରେ ପ୍ରଶଂସା ମଧ୍ୟ ଆପଣ ପାଇଛନ୍ତି ବହୁତ ଦିଗ୍ଗଜଙ୍କ ଠାରୁ।
ଆଜ୍ଞା।
ବ୍ୟକ୍ତିଗତ ଭାବରେ କିଛି ଫୋନ କଲ୍ ବି ସେମିତି ପାଇଛନ୍ତି କିଛି?